ଗୋଟିଏ ଶୋଭାଯାତ୍ରା ବର୍ତ୍ତମାନ ଧନକୁଡ଼ା ଠାରୁ ଆରମ୍ଭ ହୋଇଛି, ଶୋଭାଯାତ୍ରା ଆଗକୁ ବଢୁଛି, ଯାହାକି ଆରମ୍ଭ କରିଥିଲେ ପ୍ରଦୀପ ପ୍ରଜ୍ୱଳନ କରିକି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ର। କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଆଗକୁ ବଢୁଛି। ମୋ ପଛପଟେ ଆପଣ ଦେଖୁଛନ୍ତି ବିଏସ୍ଏଫ୍ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି। ତାପରେ ସୁରକ୍ଷା ବଳୟ ଗୋଟିଏ ପରେ ଗୋଟିଏ ବଳୟ ଆଗରେ ଅଛି। ତାପରେ କଡ଼ା ସୁରକ୍ଷା, ଆପଣ ଦେଖନ୍ତୁ, ଏଭଳି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିନଥିବେ। ସଶସ୍ତ୍ର ବିଏସ୍ଏଫ୍ ବାହିନୀ ଜଗିଛନ୍ତି। ଆପଣ ଦେଖନ୍ତୁ, ଆମେ ଦୁଇଟି ଲେୟାର ଅତିକ୍ରମ କଲୁ, ଇଏ 3 ନମ୍ବର ଲେୟାର। ଆପଣ ଦେଖନ୍ତୁ, ମୁଁ ଟିକେ ସୁରକ୍ଷା ଉପରେ ଫୋକସ୍ କରିବାକୁ ଚାହୁଁଛି। ଇଏ ହେଉଛନ୍ତି ବିଏସ୍ଏଫ୍ ର ତୃତୀୟ ସୁରକ୍ଷା ବଳୟ, ଇଏ ହେଉଛି ଚତୁର୍ଥ ସୁରକ୍ଷା ବଳୟ। ହାତରେ ବନ୍ଧୁକ ଧରିଛନ୍ତି, ସଶସ୍ତ୍ର ବିଏସ୍ଏଫ୍ ବାହିନୀ ଅଛନ୍ତି। ଚାରୋଟି ଲେୟାର ଆମେ ଅତିକ୍ରମ କଲୁ। ବର୍ତ୍ତମାନ ଏଠି ଅଛନ୍ତି ସ୍ଥାନୀୟ ପୋଲିସ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏଇ ଜାଗାରେ ପଞ୍ଚମ ଫିଫ୍ଥ ଲେୟାରରେ ପଛରେ ଆସୁଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା, ଯାହାକି ମୋତିଝରନ ଅତିକ୍ରମ କରିକି ତାପରେ ଭୂତାପଡ଼ା ଯିବ ଏବଂ ତାପରେ ଜିଲ୍ଲା ସ୍କୁଲ ଛକ। ଇଏ ହେଉଛି ଜିଲ୍ଲା ପୋଲିସ, ସ୍ଥାନୀୟ ପୋଲିସ ସେକେଣ୍ଡ ଓଏସ୍ଏଫ୍ ବାଟାଲିୟନର ଇଏ ସୁରକ୍ଷା ବଳୟ। ଛଅ ସ୍ତରୀୟ ଛଅଟି ସୁରକ୍ଷା ବଳୟ ଆମେ ଅତିକ୍ରମ କରିକି ଆସିଲୁ। ଏଠି ଦେଖନ୍ତୁ, ପାରମ୍ପରିକ ସମର କଳା କୌଶଳ ପ୍ରଦର୍ଶନ କରାଯାଉଛି। ପଛରେ ବାଜୁଛି ଡିଜେ ଏବଂ ଗୋଟିଏ ଶୋଭାଯାତ୍ରା ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି ରହିଛି ସେଥିରେ ଏବଂ ସେ ମଧ୍ୟ ଆଗକୁ ବଢୁଛି। ଆମେ ଆହୁରି ପଛକୁ ଯିବା, ଆମେ ଦେଖିବା। ଇଏ ଆପଣ ଦେଖନ୍ତୁ, ବାଡ଼ି ଖେଳ ଚାଲିଛି। ଇଏ ଏକ ବହୁ ପୁରାତନ ପାରମ୍ପରିକ ସମର କଳା କୌଶଳ, ବାଡ଼ି ଖେଳୁଛନ୍ତି ଯେଉଁମାନେ, ଲାଠି ଖେଳୁଛନ୍ତି। ଇଏ ବଜରଙ୍ଗବାଲିଙ୍କର ବିଶାଳ ଝଣ୍ଡା ଗୁଡ଼ିକ ଇଏ ଯାହା ଦେଖୁଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ବଜରଙ୍ଗୀ ମାନେ ଅଛନ୍ତି, ସେମାନେ ଆଗରେ ଏଇ ଗୈରିକ ପତାକା ଉଡ଼େଇ ଉଡ଼େଇ ଆଗକୁ ବଢୁଛନ୍ତି। ଆଗରେ ସୁରକ୍ଷା, ସାଇଡରେ ମଧ୍ୟ ଆପଣ ଦେଖୁଛନ୍ତି ସିଆରପିଏଫ ଅଛନ୍ତି, ରାପିଡ ଆକ୍ସନ ଫୋର୍ସ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି। ଆମେ ପହଞ୍ଚିବା ବର୍ତ୍ତମାନ ସେଇ ଜାଗାରେ, କୋଉ ଜାଗାରେ, ଯେଉଁ ଜାଗାରେ ବଜରଙ୍ଗବାଲିଙ୍କର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଛି ଧନକଉଡ଼ାରୁ। ସେଠି ଆମେ ଦେଖୁଥିଲୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚନ୍ତି ଡିଜେର ଉଚ୍ଚ ସ୍ୱର ଭିତରେ। ଆପଣ ଦେଖୁଛନ୍ତି, ଏ ଦୃଶ୍ୟଟି ଆପଣ ଦେଖାକୁ ଚାହିଁବି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ହାତରେ ବଜରଙ୍ଗବାଲିଙ୍କର ଝଣ୍ଡା, ଡିଜେର ତାଳେ ତାଳେ ସମସ୍ତେ ଜୟ ହନୁମାନ, ଜୟ ଶ୍ରୀରାମ ଧ୍ୱନି ସହିତ ଆଗକୁ ଆଗକୁ ବଢୁଛନ୍ତି ଏବଂ ସଂଖ୍ୟା ମଧ୍ୟ ବଢୁଛି। ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବି ବଢୁଛି। ଆମେ ଦେଖିବାକୁ ଚାହିଁବି ଏଠି ଏ ଦୃଶ୍ୟ ଟିକେ ଆପଣ ଦେଖନ୍ତୁ। ତାପରେ ଆମେ ଯିବା, ପଛରେ ରହିଯାଇଛି ବଜରଙ୍ଗବାଲିଙ୍କର ଯୋଉ ଆସୁଛି ପ୍ରସେସନ, ଶୋଭାଯାତ୍ରା ଆସୁଛି ଏବଂ ସେଠି ମଧ୍ୟ ଆଧ୍ୟାତ୍ମିକ ପଛପଟେ ଯାହା ଦେଖୁଛନ୍ତି। ଆମେ ଆଉ ଟିକେ ପଛକୁ ଯିବା ଏବଂ ଗୋଟିଏ ପରେ ଗୋଟିଏ, ଇଏ ହଉଛି ଗୋଟିଏ ଶୋଭାଯାତ୍ରାର ଦୃଶ୍ୟ, ମାନେ ଧନକଉଡ଼ାରୁ ଯୋଉ ଶୋଭାଯାତ୍ରା ବାହାରିଛି, ଧନକଉଡ଼ା ଶୋଭାଯାତ୍ରାର ଦୃଶ୍ୟ। ସଂକ୍ଷେପରେ ପ୍ରତିକ୍ରିୟା ରଖିବେ ଆଜିର ପରିବେଶ।
ଆଜିର ପରିବେଶ ବହୁତ ସୁନ୍ଦର ରହିଛି, ଭାବମୟ ରହିଛି, ଭକ୍ତିମୟ ରହିଛି। ଲୋକ ଯେଉଁ 2023ର ଆତଙ୍କ ଭୁଲିକି ବର୍ତ୍ତମାନ ଏକ ଉତ୍ସବ ମୁଖରିତ ପରିବେଶ ଭିତରେ ସମସ୍ତେ ସାମିଲ ଅଛନ୍ତି। ଆଉ ଆଗକୁ ଆଗକୁ ଏ ଯାତ୍ରା ଆହୁରି ଭିଡ଼ ବଢିବ ଏବଂ 1 ଲକ୍ଷରୁ ଅଧିକ ଲୋକ ଆଜି ଏ ଯାତ୍ରାରେ ରହିବେ।
ବାଜା ଗଜା ସହିତ ବଢୁଛି ଶୋଭାଯାତ୍ରା, ପାରମ୍ପରିକ ବାଜା ଗଜା, ସମର କଳା।
ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ଯେଉଁ ଯୁଦ୍ଧ କଳା ଅଛି, ତାହା ଆଜି ପ୍ରଦର୍ଶିତ ହେବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଓ ଓଡ଼ିଶା ବାହାରୁ ଏ ଯାତ୍ରାରେ ଭାଗ ନେବା ପାଇଁ ଆସିଛନ୍ତି ବିଭିନ୍ନ କଳାକାର ମାନେ। ଆଉ ଆଗକୁ ଆଗକୁ ଏ ଯାତ୍ରା ଆହୁରି ସୁନ୍ଦର ହେବ।
ଆପଣ ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏବଂ ଯେଉଁ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଥିଲି, ଇଏ ବଢୁଛି ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏଥିରେ ରହିଛନ୍ତି। ପ୍ରଦୀପ ପ୍ରଜ୍ୱଳନ ପରେ, ଦୀପ ଜାଳିକି ପୂଜା କଲା ପରେ ପ୍ରଶାସନ ଆଗକୁ ବଢୁଛି। ପରିବେଶ
ଆହୁରି ପ୍ରଶାସନ ଏ ଜାଗାରେ ଯୋଗ ଦବ। ଏଇଟା ଗୋଟେ ବିଶାଳ ଆକାର ଧାରଣ କରିବ। ଏଠୁ ଗଲା ପରେ ଭୂତାପଡ଼ା ଛକରେ ଧନୁପାଲି ଆସିକି ମିଶିବ। ତାପରେ ଆଗକୁ ଆସିଗଲେ କୁମାରପଡ଼ା ମିଶିବ। କୁମାରପଡ଼ା ମିଶି ସାରିଲା ପରେ ଅଇଁଠା ଆମର ସାକ୍ଷୀପଡ଼ା ମିଶିବ। ସାକ୍ଷୀପଡ଼ା ମିଶି ସାରିଲା ପରେ ଫାଟକ ଏରିଆ, ଅଇଁଠାପାଲି ଏରିଆ ମିଶିବ। ତାପରେ ଠେଲକୋପଡ଼ା, ମୁଦିପଡ଼ା ମିଶିବେ। ଏମିତି ହେଇକରି ଏଇଟା ବିଶାଳ ଆକାର ଧାରଣ କରିବ।
ଆଧ୍ୟାତ୍ମିକ ପରିବେଶ ଭିତରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆଗକୁ ଆଗକୁ ବଢୁଛି। ପାରମ୍ପରିକ ବାଜା ଗଜା ସହିତ ଏହି ଶୋଭାଯାତ୍ରା ଆଗକୁ ବଢୁଛି। ବିଭିନ୍ନ ବୟସ ବର୍ଗର ଲୋକମାନେ, ଶ୍ରଦ୍ଧାଳୁମାନେ ସାମିଲ ହେଇଛନ୍ତି। ଏଇ ହେଉଛି ଧନକୋଡ଼ାରୁ ଯୋଉ ବାହାରିଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା, ଏ ହେଉଛି ଧନକୋଡ଼ାର ଶୋଭାଯାତ୍ରା ଦୃଶ୍ୟ। ସେହିପରି ଅଲଗା ପଡ଼ାରୁ ମଧ୍ୟ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ ଏବଂ ସେମାନେ ଆସି ପହଞ୍ଚିବେ, ଜିଲ୍ଲା ସ୍କୁଲ ଛକରେ ପହଞ୍ଚିବେ। ସନ୍ଧ୍ୟାରେ ସେଠାରେ ହେବ ମହା ଆଳତୀ, ତାପରେ ଅଗ୍ରସର ହେବ, ସହର ପରିକ୍ରମା କରିବ ହନୁମାନ ଜୟନ୍ତୀ ଶୋଭାଯାତ୍ରା।